ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଷ୍ଟୋରି ନେଇ ଆସିଛି। ଏ ଷ୍ଟୋରିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଗୋଟିଏ ଜଙ୍ଗଲ ଭିତରେ ମୃଗୁଣୀଟିଏ ବାସ କରୁଥାଏ। ସେ ଅନ୍ତଃସତ୍ତ୍ୱା ଥାଏ। ତ କିଛି ଦିନ ପରେ ତା ଶାବକଟି ଜନ୍ମ ହେବ। ଯେତେବେଳେ ଗୋଟିଏ ଗୋଟିଏ ପରେ ଦିନ ପାଖେଇ ଆସିଲା, ଯେଉଁଦିନ ସେ ଶାବକଟି ଜନ୍ମ ଦେବ, ସେ ଯନ୍ତ୍ରଣାରେ ମୃଗୁଣୀଟି ଛଟପଟ ହେଉଥାଏ। ଦେଖିଲା ଯେ ଜଙ୍ଗଲରେ ନିଆଁ ଲାଗିଛି। ସେ କ'ଣ କରିବ? କେମିତି ମୋ ଛୁଆଟି ସୁରକ୍ଷିତ ଅବସ୍ଥାରେ ଜନ୍ମ ନେବ ଆଉ ସୁରକ୍ଷିତ ହେଇକି ରହିବ, ସେ ସବୁବେଳେ ଚିନ୍ତା କରୁଥାଏ। ସେ ଚାରିଆଡ଼େ ଜଙ୍ଗଲ ସାରା ବୁଲିଲା, କୋଉଠି କିନ୍ତୁ ସେ ସୁରକ୍ଷିତ ଜାଗା ପାଇଲାନି। ଶେଷରେ ଗୋଟେ ନଈ କୂଳକୁ ଗଲା। ସେ ନଈ କୂଳରେ ନିଜକୁ ସୁରକ୍ଷିତ ବୋଲି ସେ ମନେ କଲା। ଦେଖିଲା ନଈ ଗୋଟେ ପାଖରେ ବହି ଯାଇଛି। ଯେତେବେଳେ ବାମ ପଟକୁ ଚାହିଁ ଦିଏ, ଜଣେ ଶିକାରୀ ଧନୁଶର ଧରି ଛିଡ଼ା ହେଇଛନ୍ତି ଶିକାର କରିବା ପାଇଁ। ଯେତେବେଳେ ଡାହାଣ ପଟେ ଚାହିଁ ଦିଏ, ଗୋଟେ ସିଂହ ଛିଡ଼ା ହେଇଛି, ସେ ମଧ୍ୟ ଶିକାର କରିବା ପାଇଁ। ମୃଗୁଣୀ ଆଉ କ'ଣ କରିବ? ଗୋଟେ ପଟେ ଜଙ୍ଗଲରେ ନିଆଁ ଲାଗି ଲାଗି ଆସୁଛି, ତାର ପଟେ ନଈଟିଏ ଅଛି। ବାମକୁ ଦେଖିଲା ବେଳକୁ ଶିକାରୀ ଶିକାର କରିବାକୁ ବସିଛି, ଡାହାଣକୁ ଦେଖିଲା ବେଳକୁ ସିଂହ ମଧ୍ୟ ଶିକାର କରିବାକୁ ବସିଛି। କ'ଣ କରିବ ମୃଗଣୀଟି? ଆଉ କୌଣସି ଚିନ୍ତା ନ କରି ଦେଖିଲା ଯେମିତି ଶିକାରୀଟି ଧନୁଶର ଉଠେଇଛି, ସେ ଦି ହାତ ଟେକିକି ଭଗବାନଙ୍କୁ ଡାକିଲା, ପ୍ରଭୁ, ତୁମେ ହିଁ ମୋର ସାହା ଭରସା। ଯଦି ତୁମେ ରଖିଲେ ରଖିବ, ମାରିଲେ ମାରିବ। ଏତିକି ବେଳେ ଶିକାରୀଟି ଯେଉଁ ଧନୁଶର ଧରିକି ଥିଲା, ସଙ୍ଗେ ସଙ୍ଗେ ଗୋଟେ ପୋକ ଆସିକି ତା ଆଖିରେ କ'ଣ କାମୁଡ଼ି ଦେଇକି ପଳେଇଲା। ସଙ୍ଗେ ସଙ୍ଗେ ସେ ଧନୁଶରଟି, ତୀରଟି ସିଧା ଯାଇକି ସିଂହ ଦେହରେ ବାଜିଗଲା। ସିଂହ ସେଇଠି ଜୀବନ ବିକଳରେ ଦୌଡ଼ିକି ପଳେଇଲା। ଦେଖନ୍ତୁ ଆଜ୍ଞା, ଯେତେବେଳେ ମୃଗୁଣୀ ଦି ହାତ ଟେକି ଦେଇଛି, ହେ ପ୍ରଭୁ, ତୁମେ ହିଁ ମୋର ସାହା ଭରସା, ତୁମେ ରଖିଲେ ରଖିବ, ମାରିଲେ ମାରିବ, ସଙ୍ଗେ ସଙ୍ଗେ ଭଗବାନ ତାର ପ୍ରତିକାର କରିଛନ୍ତି। ତା କିଛି ସମୟ ପରେ ଚାରିଆଡ଼େ କଳାହାଣ୍ଡିଆ ମେଘ ଘୋଟି ଆସିଲା। ବର୍ଷାରେ ପୁରା ନିଆଁ ଲିଭିଗଲା, ମୃଗୁଣୀଟି ରକ୍ଷା ପାଇଲା। ଦେଖନ୍ତୁ ଆଜ୍ଞା, ଯେତେବେଳେ ପ୍ରଭୁ ସବୁବେଳେ ଚାହାନ୍ତି ମୋ ଭକ୍ତ ସବୁବେଳେ ମୋତେ ସମର୍ପିତ କରୁ ତା ମନ ପ୍ରାଣ ଦେଇ, ମନ ପ୍ରାଣ ସବୁ କିଛି। ସବୁବେଳେ ଭଗବାନ ଚାହାନ୍ତି ଜଣେ ଭକ୍ତ ମୋ ପାଖରେ ନିଜକୁ ସମର୍ପଣ କରୁ। ମୃଗୁଣୀଟି ଯେତେବେଳେ ଦି ହାତ ଟେକି ଦେଇଛି, ଦେଖନ୍ତୁ ଆଜ୍ଞା, ସଙ୍ଗେ ସଙ୍ଗେ ସେ ତୀରଟି ଆଉ ଜଣକୁ ବାଜିଗଲା। କାରଣ ସେ ଯେମିତି ଆଖିରେ ପୋକଟି କାମୁଡ଼ି ଦେଇଛି, ସବୁ ସିଧା ନ ମାରିକି ଅଲଗା ପଟେ ହେଇଗଲା ତୀରଟି, ତେଣୁ ମୃଗୁଣୀ ବଞ୍ଚିଗଲା। ଦେଖନ୍ତୁ ଆଜ୍ଞା, ସବୁବେଳେ ଭଗବାନ ଆମ ପାଖରେ ଅଛନ୍ତି, କିନ୍ତୁ ତାଙ୍କୁ ଆମେ ମନ ପ୍ରାଣ ଦେଇ ଡାକିବା ଉଚିତ। ଯଦି ଷ୍ଟୋରିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଧନ୍ୟବାଦ।